ଆପଣମାନେ ଦେଖିଥିବେ ଯେ ଏଇ ଯେଉଁ ଏହିପରି ଯେଉଁ କିୱାର୍ଡ଼ରେ ଆପଣଙ୍କର ଯେଉଁ କିବୋର୍ଡ଼ରେ ଫଟୋ କେମିତି ଲଗାଯାଏ, ମାନେ ପ୍ରାୟ ଲୋକ ଏମିତି କରିଥାନ୍ତି। ତ ଏମିତି କିବୋର୍ଡ଼ରେ ଆପଣଙ୍କର ଯେଉଁ ଫଟୋ ତାହା କେମିତି ଲେଖାଯାଏ, ଯେକୌଣସି ଜାଗାରେ ଆମେ ରାଇଟିଂ ପାଇଁ ଯେତେବେଳେ ଟାଇପ୍ କରିବା ପାଇଁ ଯାଉ ବା କିବୋର୍ଡ଼ଟା ଓପେନ୍ କରୁ, ତ ଏଥିରେ ଦେଖିବେ ଆପଣଙ୍କର ଫଟୋ ଲଗେଇଥିବେ। ତ ଏମିତି କ'ଣ କେମିତି କ'ଣ ସେଟିଂ କରାଯାଏ, ନିଜର ଫଟୋ କେମିତି ଲଗାଇବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କୁ ଯେ କିବୋର୍ଡ଼କୁ ଆସିବେ, ଆସିଲା ପରେ ଆପଣଙ୍କୁ ଉପରେ ସେଟିଂସର ଗୋଟେ ଆଇକନ୍ ଦେଖାଯାଉଛି ରାଇଟ୍ ସାଇଡ଼୍କୁ, ଏଥିରେ କ୍ଲିକ୍ କରିଦେବେ। ଏଥିରେ କ୍ଲିକ୍ କଲା ପରେ ଆପଣ ପଳେଇ ଆସିବେ ଏଇ ସେଟିଂସକୁ। ଟିକେ ୱେଟ୍ କରନ୍ତୁ। ତ ଯେତେବେଳେ ସେତେ ସେଟିଂରେ କ୍ଲିକ୍ କରିବେ, ଏମିତି ପଳେଇ ଆସିବେ ଆପଣଙ୍କର। ତ ଆପଣ କ'ଣ କରିବେ, ଥିମ୍ ସେକ୍ସନକୁ ପଳେଇ ଆସିବେ, ଥିମ୍କୁ କ୍ଲିକ୍ କରିଦେବେ। ଥିମ୍ କ୍ଲିକ୍ କଲା ପରେ ଦେଖିପାରୁଥିବେ ଉପରେ ଫଟୋର ଅପସନ୍ ପଳେଇ ଆସୁଛି। ଆପଣଙ୍କ ଦେଖିପାରୁଥିବେ ଏପଟେ କଲର୍ ବାଇଚାନ୍ସ ଏମିତି ଯଦି ସିଲେକ୍ଟ ହେଇଥାଏ, ଆପଣ ଇଏ କରିବେ କ'ଣ, ଫଟୋସରେ କ୍ଲିକ୍ କରିଦେବେ ଏପଟେ। ତାପରେ ଉପରେ ଏଡ୍ ନ୍ୟୁ ଫଟୋ ଅଛି, ଏଥିରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀ ଓପେନ୍ ହେଇଯିବ। ଏଥିରେ ଆପଣ ଯେକୌଣସି ଯେଉଁ ଫଟୋ ରଖିବାକୁ ଚାହୁଁଛନ୍ତି, ସେ ଫଟୋଟା ଆପଣ ନେଇଯାଇପାରିବେ। ସେଥିରେ ନେଇଯାଇକି ଆପଣ ତାହା ରଖିପାରିବେ। ସପୋଜ୍ ମୁଁ ହିରୋଇନ୍ର ଫଟୋ ନେଉଛି ଆଉ ମୁଁ ଏମିତି ଆକୁ ଆଡ଼ଜଷ୍ଟ କରିଦେଉଛି। ଆଡ଼ଜଷ୍ଟ କଲା ପରେ ମୁଁ ନେକ୍ସଟ କରିଦେବି, ଦେଖିପାରୁଥିବେ। ତାପରେ ଏହାର ବ୍ରାଇଟନେସ୍ ମଧ୍ୟ ଆପଣ ଚାହିଁଲେ ବଢ଼େଇ ପାରିବେ, କମେଇ ପାରିବେ। ଓକେ, ତ ମୁଁ ଏହାକୁ ଫୁଲ୍ କରିଦେଉଛି ଆଉ ଡନ୍ କରିଦେଉଛି। ମୁଁ ପୁଣି ବ୍ୟାକ୍ କରିକି ଆପଣଙ୍କୁ ଦେଖିଦେଉଛି। ତ ଦେଖିପାରୁଥିବେ। ତ ଏମିତି କରିକି ଆପଣ ନିଜର ଫଟୋ ମଧ୍ୟ ବହୁତ ସହଜରେ କିବୋର୍ଡ଼ରେ ଲଗାଇ ପାରିବେ। ତ ଆଶା କରୁଛି ନିଶ୍ଚିନ୍ତ ରୂପରେ ଆପଣମାନଙ୍କୁ ଭିଡ଼ିଓଟା ହେଲ୍ପଫୁଲ୍ ହେଇପାରିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।